Alone. I walk alone, I walk alone.
Hello, welcome my beloved student, Study KK ଚ୍ୟାନେଲକୁ ସ୍ୱାଗତ। ଟୁଡେ ଆମେ ଆଜି ପଢ଼ିବା କ'ଣ ନା ଶ୍ରେଣୀ ସପ୍ତମର ବିଷୟ ହେଉଛି କ'ଣ ନା ଆବର୍ଜନାର ପରିଚାଳନା। ହେଲା, ଆବର୍ଜନାର ପରିଚାଳନା କେମିତି କରାଯିବ, ଆଉ ଏଇଟା ହେଉଛି ତୁମର ସପ୍ତଦଶ ଅଧ୍ୟାୟରେ ଅଛି। ତାକୁ ଆମେ ଇଂଲିଶରେ କହିବା ୱେଷ୍ଟ ମ୍ୟାନେଜମେଣ୍ଟ। ହେଲା, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ବିଷୟରେ ତୁମେ ଅପର କ୍ଲାସ୍ରେ ଅଛି ତୁମର। ଏଠି ଆମେ ଆବର୍ଜନା ମାନେ ବିଭିନ୍ନ ପ୍ରକାରର ଆବର୍ଜନା ଅଛି। ୱେଷ୍ଟ ଯେଉଁ ଆମର ରହିଲା, ସଲିଡ୍ ଅଛି, ଲିକ୍ୱିଡ଼ ଅଛି, ହେଲା, ଯେଉଁଟାକି ତୁମର କ'ଣ ମାଟିରେ ଯେଉଁଟା ମିଶିଯିବ ସେଭଳି ବି ଆବର୍ଜନା ଅଛି। ତାକୁ ଆମେ କିଭଳି ଭାବରେ ମ୍ୟାନେଜମେଣ୍ଟ କରିବା ସେଇ ବିଷୟରେ ଆଜି ପଢ଼ିବା। ତାହେଲେ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ। ହେଲା, ତାହେଲେ ଆମେ ଆଜି ପଢ଼ିବା ଆବର୍ଜନାର ପରିଚାଳନା। ତାହେଲେ ଆବର୍ଜନା ବିଷୟରେ ତୁମେ ଜାଣିଛ, ଆବର୍ଜନା କାହାକୁ କୁହାଯାଏ? କାହାକୁ କୁହାଯାଏ ଆବର୍ଜନା? ନା ଯେଉଁ ଜିନିଷକୁ ଆମେ ବ୍ୟବହାର କଲା ପରେ କ'ଣ ହୁଏ ନା ଆମ ଆବଶ୍ୟକତା ଠାରୁ ଯେତେବେଳେ ଆମେ ଅଧିକ ବ୍ୟବହାର କରନ୍ତି ବା ବ୍ୟବହାର କଲା ପରେ ସବୁ ଜିନିଷ ଆମର ବ୍ୟବହାରରେ ଲାଗିନଥାଏ। ହେଲା, ତେଣୁ ଯେଉଁଗୁଡ଼ାକ ବ୍ୟବହାରରେ ଲାଗିନଥାଏ ସେଗୁଡ଼ାକ ଆମେ କ'ଣ କରନ୍ତି? ଫିଙ୍ଗି ଦିଅନ୍ତି, ନୁହେଁ କି? ତାହେଲେ ସେଇଟା ହେଉଛି କ'ଣ ନା ଆବର୍ଜନା। ତାହେଲେ ଆମର ଆବଶ୍ୟକତା ପରେ ଆମେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କଲା ପରେ ଆମେ ତାକୁ ଫିଙ୍ଗି ଦିଅନ୍ତି, ସେଇଟା ହେଉଛି ଆବର୍ଜନା। ଆମେ ସେଇ ପ୍ରକାର ଆବର୍ଜନା କିଭଳି ଭାବରେ ତାକୁ ମ୍ୟାନେଜମେଣ୍ଟ କରିବା ଯାହାଫଳରେ କି କ'ଣ ପରିବେଶ ପ୍ରଦୂଷଣ ହେବନି, ସେ ବିଷୟରେ ଆମେ ପଢ଼ିବା। ତାହେଲେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ କିଭଳି ଭାବରେ ଆବର୍ଜନାର ସୁପରିଚାଳନା କରିବା, ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ଆବର୍ଜନା କହିଲେ ଆମେ ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ଜାଣିଥାନ୍ତି। ସେଇ ଆବର୍ଜନାକୁ କ'ଣ କରିବା ପାଇଁ ନା ବ୍ୟବହାରରେ ଲଗେଇବା। ଯେତିକି ଆମର ଆବଶ୍ୟକ ଆମେ ସେଇ ଜିନିଷକୁ ସେତିକି ବ୍ୟବହାର କରିବା। ଆବଶ୍ୟକ ଠାରୁ ଅଧିକ ଜିନିଷ ଯେତେବେଳେ ଆମେ ବ୍ୟବହାର କରନ୍ତି ସେତେବେଳେ ଆମର କିଛି ଜିନିଷ ବଳକା ରହିଯାଏ। ଯେମିତିକି ଆମେ ଯେତେବେଳେ ସରସ୍ୱତୀ ପୂଜା ବା ତୁମର ଗଣେଶ ପୂଜାରେ ପେପର କଟିଙ୍ଗସ୍ କର, ପେପର କଟିଙ୍ଗସ୍ କଲା ପରେ ତୁମେ କ'ଣ କର ନା ବିଭିନ୍ନ ଡିଜାଇନର ଫୁଲ ତିଆରି କର ଆଉ ବିଭିନ୍ନ ପତାକା ତିଆରି କରିଥିବ। ସେଇ ପତାକା ତିଆରି କଲାବେଳେ ଦେଖିଥିବ ତା ଦେହରୁ କିଛି କାଗଜ ବଳି ପଡ଼େ, ଟୁକୁରା ଟୁକୁରା ଛୋଟ ଛୋଟ ଖଣ୍ଡ କାଗଜ ମଧ୍ୟ ବଳି ପଡ଼େ, ବଳି ପଡ଼େ ନା ନାହିଁ? ସେଇଭଳି ପ୍ରତ୍ୟେକ ଜିନିଷ ଆମେ ଯେକୌଣସି ଜିନିଷ ବଜାରରୁ କିଣିଲା ବେଳେ ଆମେ ପଲିଥିନ୍ ବ୍ୟାଗ୍ର ବ୍ୟବହାର କରୁଛନ୍ତି, କରୁଛନ୍ତି ନା ନାହିଁ? ଆଚ୍ଛା, ଆଉ କ'ଣ ବ୍ୟବହାର କରୁଛନ୍ତି? ଆମେ କୌଣସି ବି ଗୋଟେ ଜିନିଷ ଆଣିଲା ପରେ ସେଥିରେ ପ୍ୟାକିଂ ବା କଭର ହେଇକି ଥାଏ। ସେ ଯେଉଁ କଭର ବା ପ୍ୟାକେଟଟିକୁ ଯଦି ଆମେ କ'ଣ କରିବା, ବ୍ୟବହାର କଲା ପରେ ତାକୁ ନେଇ ଫୋପାଡ଼ି ଦିଅନ୍ତି। ଆମର ବ୍ୟବହାର ଯାହା କରିବା କଥା କଲେ, ସେ ଯେଉଁ ପେପର ବା କାଗଜ ତିଆରି ବା ଜରିରେ ପଲିଥିନରେ ତିଆରି ହେଇଥିବା ସେ ଯେଉଁ କଭରଟିକୁ ଆମେ କ'ଣ କରନ୍ତି, ଇଆଡ଼େ ସିଆଡ଼େ ଫିଙ୍ଗି ଦିଅନ୍ତି। ତ ଫିଙ୍ଗି ଦେବା ଦ୍ୱାରା କ'ଣ ହୁଏ ନା ସେଇ ଆବର୍ଜନା ଗୁଡ଼ିକ ଯଦି ମାଟିରେ ମିଶିଯାଏ ତାହେଲେ ଠିକ୍ ଅଛି, ମାଟିରେ ମିଶିଗଲେ ଆମର ପରିବେଶ ପ୍ରଦୂଷଣ ହେବନି। ଯଦି ସେଟା ମାଟିରେ ନ ମିଶିବ, ଯେମିତିକି ତୁମର ପଲିଥିନ୍, ପଲିଥିନ୍ ଗୋଟେ ହେଉଛି ବଡ଼ ଆବର୍ଜନା ଗୋଟେ, ଆଉ ସେଗୁଡ଼ା କ'ଣ ହେବ, ପଲିଥିନ୍ ଗୁଡ଼ିକ ମାଟିରେ କେବେ ହେଲେ ଭଲ ଭାବରେ ମିଶି ପାରିନଥାଏ। ଲକ୍ଷ ଲକ୍ଷ ବର୍ଷ ଯାଏଁ ମାଟିରେ ସେଇଭଳି ରହିଥାଏ। ତୁମେ ପରୀକ୍ଷା କରିବା ପାଇଁ ଗୋଟେ ପଲିଥିନ୍ ନେବ, ତାପରେ କିଛି ମାଟି ଗଦା କରିବ ଏବଂ କିଛି ଦିନ ଗଲା ପରେ ସେ ମାଟିଟାକୁ କାଢ଼ିବ। କାଢ଼ିଲା ପରେ ଦେଖିବ ପଲିଥିନ୍ ଯେମିତି ଦେଖାଯାଉଥିଲା ସେମିତି ହିଁ ଅଛି, ପଲିଥିନ୍ ଜମା ମାଟିରେ ମିଳୁନି। ତାହେଲେ କାରଣ କ'ଣ ନା ପଲିଥିନ୍ ଗୋଟେ କୃତ୍ରିମ ଗୋଟେ ରାସାୟନିକ ପଦାର୍ଥରେ ତିଆରି, ଯେଉଁଟାକି ଆମର ଜୀବଜଗତ ପାଇଁ, ପରିବେଶ ପାଇଁ ଏଇଟା ଗୋଟେ କ'ଣ ନା ବିଷାକ୍ତ ପଦାର୍ଥ ଗୋଟେ। ତାହେଲେ ଏଗୁଡ଼ା ସବୁ ବ୍ୟବହାର କରିବା ଦ୍ୱାରା ଆମ ପରିବେଶରେ ଦୂଷିତ ହେଉଛି। ମୁଖ୍ୟ କଥା ହେଲା ଆମେ ଜୀବନ ଧାରଣ କରିବା ପାଇଁ ମୌଳିକ ଆବଶ୍ୟକତା ହେଉଛି ଆମର ଖାଦ୍ୟ ନା ନାହିଁ? ତାହେଲେ ଖାଦ୍ୟ ଆହୁରି ମଧ୍ୟ ଅନେକ ଅଛି ମୌଳିକ ଆବଶ୍ୟକତା, ତା ଭିତରୁ ଖାଦ୍ୟ ଗୋଟେ ମୌଳିକ ଆବଶ୍ୟକତା। ସେଇ ଖାଦ୍ୟ ଆମେ ପାଉଛନ୍ତି, କେଉଁଠୁ ପାଉଛନ୍ତି ଖାଦ୍ୟ? ଯଦି ମାଟି ନଥାନ୍ତା ଗଛ ବଢ଼ି ପାରିଥାନ୍ତା କି? କୌଣସି ଖାଦ୍ୟ ଶସ୍ୟ ଉତ୍ପାଦନ ହେଇପାରନ୍ତା କି? ହେଇପାରିନଥାନ୍ତା। ତାହେଲେ ସେଇ ଯେଉଁ ଆମେ ଖାଦ୍ୟ ପଦାର୍ଥ ଯେଉଁ ଆମେ ପାଉଛନ୍ତି, ସେ ଖାଦ୍ୟ ପଦାର୍ଥ କେଉଁଠୁ ପାଉଛନ୍ତି? ମାଟିରୁ ହିଁ ପାଉଛନ୍ତି। ସେଇ ମାଟିରେ ଗଛଟେ ବଢ଼ିବା ପାଇଁ ହେଲେ ମାଟିର ଉର୍ବରତା ଥିବା ଦରକାର। ଆଉ କ'ଣ, ମାଟି ଯଦି ଆମର ବିଷାକ୍ତ ହେଇନଥିବ, ପଲ୍ୟୁସନ୍ ଫ୍ରି ହେଲା କି, ଯଦି ମୃତ୍ତିକା ପ୍ରଦୂଷଣ ନ ହେଇଥିବ, ସେଇ ମୃତ୍ତିକାରେ ଭଲ ଗଛଟିଏ ଉତ୍କୃଷ୍ଟ ଭାବରେ ଭଲ ଭାବରେ ବଢ଼ିପାରିବ। ଆଉ ଯଦି ଗଛଟେ ଭଲ ବଢ଼ିପାରିବ, ସେଠି କ'ଣ ହେବ, ତା ଦେହରୁ ମଧ୍ୟ ଭଲ ଶସ୍ୟ ବା ଫଳ ବା ପନିପରିବା ଆମେ ଚାଷ କରିପାରିବା। ତାହେଲେ ମୃତ୍ତିକାରେ ଆମେ ଯେଉଁ ରାସାୟନିକ ପଦାର୍ଥ, ସାର, କୀଟନାଶକ ଔଷଧ, ପଲିଥିନ୍ ଏଗୁଡ଼ା ସବୁ ପକାଇବା ଦ୍ୱାରା କ'ଣ ହେଉଛି ଜାଣିଛ ନା ନାହିଁ? ସେଗୁଡ଼ା କ'ଣ ହେଉଛି ନା ମାଟି ସବୁ ଦୂଷିତ ହେଇଯାଉଛି, ପଲ୍ୟୁସନ୍ ହେଇଯାଉଛି। ସେ ଯେଉଁ ପଲିଥିନ୍ରେ ଥିବା କେମିକାଲ୍ସ, ରାସାୟନିକ ପଦାର୍ଥ ଗୁଡ଼ିକ ଯେତେବେଳେ ମାଟିରେ ମିଶୁଛି, ମାଟିର ଗୁଣ ଧର୍ମ ବଦଳି ଯାଉଛି ଏବଂ ମାଟି ହେଇଯାଉଛି ଅନୁର୍ବର ଏବଂ ବିଷାକ୍ତ ହେଇଯାଉଛି, ଯାହାଫଳରେ କି ସେଠି ରହୁଥିବା ଅଣୁଜୀବମାନେ, ଜିଆ, କୀଟପତଙ୍ଗ ଏଗୁଡ଼ା ସେମାନେ ତା ଭିତରେ ଯେଉଁ ରହୁଛନ୍ତି, ପତଙ୍ଗ ତ ନୁହେଁ, କୀଟମାନେ ଯେଉଁ ରହୁଛନ୍ତି, ସେମାନେ ତା ଭିତରେ ବଂଶବୃଦ୍ଧି କରିପାରିବେ ନାହିଁ। ଏଇ ରାସାୟନିକ ପ୍ରଭାବରେ କ'ଣ ହେଇଯାଏ? ସେଗୁଡ଼ାକ ସବୁ ନଷ୍ଟ ହେଇଯାଏ। ତାହେଲେ ବୁଝିପାରିଲ ନା ନାହିଁ? ତାହେଲେ ମୁଖ୍ୟ କଥା ହେଉଛି କ'ଣ, ଆମେ ଯେଉଁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ତେଣୁ ମୃତ୍ତିକାରୁ ଆମେ ଖାଦ୍ୟ ଉତ୍ପାଦନ ହେଉଛି ଚାଷବାସ କରିକି। ତେଣୁ ମୃତ୍ତିକା ଯଦି କ'ଣ ହେବ ନା ଯଦି ରାସାୟନିକ ମୁକ୍ତ ହେବ, ତାହେଲେ ଆମେ ଫସଲ ଭଲ କରିପାରିବା। ତା ଦେହରୁ ଉତ୍ପନ୍ନ ହେଉଥିବା ଖାଦ୍ୟ ଶସ୍ୟ ମଧ୍ୟ ଆମେ ଶୁଦ୍ଧ ପରିମାଣ, ଶୁଦ୍ଧ ଖାଦ୍ୟ ପଦାର୍ଥ ଆମେ ପାଇପାରିବା। ଯଦି ସେଟା ରାସାୟନିକ ପଦାର୍ଥରେ ଭରପୁର ହେଇଥିବ, ଆମେ ଯେଉଁ ଖାଦ୍ୟ ଖାଇବା ତା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି ହେବ। ଯେମିତିକି କିଡ଼ନୀର ରୋଗ ହୋଇଥାଏ, କିଡ଼ନୀ ରୋଗ, କିଡ଼ନୀ ଫେଲୁଅର୍ ହେଇଯାଏ ନା ବୃକକରେ ଯେଉଁ ଆମର ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଟକ୍ସିକ୍ ସବଷ୍ଟାନ୍ସେସ୍, ଯେଉଁଟା ବିଷାକ୍ତ ଖାଦ୍ୟ ଗୁଡ଼ିକ ଆମେ ଖାଉଛନ୍ତି, ସାର ମସଲା ଦ୍ୱାରା ପ୍ରୟୋଗ କରିକି ଯେଉଁ ଖାଦ୍ୟ ଉତ୍ପାଦନ କରାଯାଉଛି, ସେଥିରେ ବହୁତ ପରିମାଣରେ ବିଷାକ୍ତ ପଦାର୍ଥ ରହିଛି, ହେଲା, ଯେଉଁଟାକି ଆମେ ଖାଦ୍ୟରେ ଗ୍ରହଣ କଲା ପରେ ଆମର ବୃକକ ଯେଉଁ ଅଛି ଶରୀରରେ, ସେ ବୃକକ ଦ୍ୱାରା ସେଇଟା କ'ଣ ହେଉଛି, ପରିଷ୍କାର ହେଉଛି ଏବଂ ତା ଦେହରୁ ବୃକକ ମଧ୍ୟ ଧୀରେ ଧୀରେ କ'ଣ ହେଉଛି, ଡ୍ୟାମେଜ୍ ଯାଉଛି, କିଡ଼ନୀ ସମସ୍ୟା ଦେଖାଯାଉଛି ଅଳ୍ପ ଦିନ ଭିତରେ। ତାହେଲେ ଏଇଟା ହେଉଛି ତାର କାରଣ। ସୋ ଆମକୁ ସଲିଡ୍ ୱେଷ୍ଟକୁ ମ୍ୟାନେଜମେଣ୍ଟ କରିବା, ଆମେ ୱେଷ୍ଟ ମ୍ୟାନେଜମେଣ୍ଟ କରିବା। ତେଣୁ ଫାଷ୍ଟ ହେଲା ଟପିକ୍ ହେଉଛି କ'ଣ, very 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 important topic ହେଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ। ଆମେ ଯେଉଁ ପ୍ଲାଷ୍ଟିକ୍ ଯେଉଁ ବ୍ୟବହାର କରୁଛନ୍ତି, ସେ ପ୍ଲାଷ୍ଟିକକୁ ଆମେ କିଭଳି ବ୍ୟବହାର କରିବା। ଆଚ୍ଛା, ପ୍ଲାଷ୍ଟିକକୁ ବ୍ୟବହାର କରିବା, ଆମର ଆବଶ୍ୟକତା ଅନୁଯାୟୀ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା। ତାକୁ ଆମେ କ'ଣ କରିବା ନା ରିସାଇକ୍ଲିଂ ପ୍ରୋସେସ୍, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଆମେ ତାକୁ କ'ଣ କରିବା ନା କାର୍ଯ୍ୟରେ ଲଗାଇ ପାରିବା ଆଉ ତା ଦେହରୁ ନୂତନ ଜିନିଷ ଉତ୍ପାଦନ କରିପାରିବା। ଯେମିତିକି ତୁମର ପଲିଥିନ୍ ଗୋଟେ ଆବର୍ଜନା, ମାଟିରେ ମିଶୁନାହିଁ, ତେଣୁ ମାଟିକି ଦୂଷିତ କରିଦେଉଛି, ବିଷାକ୍ତ କରିଦେଉଛି ମାଟି। ତେଣୁ ଆମେ କ'ଣ କରିବା ନା, ତୁମେ ଜାଣିଛ ପଞ୍ଚମ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲ, ତୁମେ ପଢ଼ିଥିଲ ତିନି ପ୍ରକାରର ଆବର୍ଜନାର ବାକ୍ସ ରହିଥିଲା, ଗୋଟେ ଲାଲ ରଙ୍ଗର, ଗୋଟେ ସବୁଜ ରଙ୍ଗର, ଆଉ ଗୋଟେ କ'ଣ ହଳଦିଆ ରଙ୍ଗର ଆବର୍ଜନା ବାକ୍ସ। ତେଣୁ ସେଇ ଆବର୍ଜନା ବାକ୍ସରେ ଯଦି ଆମେ କ'ଣ କରିବା, ଏଇ ଯେଉଁ ପଦାର୍ଥ ଗୁଡ଼ିକ ସବୁ ପକେଇବା, ତାହେଲେ ଆମେ ତାକୁ ପୁଣି ରିସାଇକ୍ଲିଂ ପ୍ରୋସେସ୍, ପୁନଃଚକ୍ରଣ ପ୍ରକ୍ରିୟାରେ ସେଇ ଆବର୍ଜନା ଗୁଡ଼ିକ ବିନିଯୋଗ କରି ତା ଦେହରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିପାରିବା। ଯେମିତିକି ତୁମର ନାଲି ଡଷ୍ଟବିନ୍ ବ୍ୟବହାର ହୁଏ କ'ଣ ଜାଣିଛ ନା ନାହିଁ? ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିବ ନାହିଁ, ସେଇଭଳି ଆବର୍ଜନାକୁ କ'ଣ କରାଯାଏ? ଲାଲ ରଙ୍ଗର ଡଷ୍ଟବିନ୍ରେ ପକାଯାଏ। ବୁଝିପାରିଲ ନା ନାହିଁ? ଆଉ ଯେଉଁଗୁଡ଼ିକ କ'ଣ ପୁନଃ ବ୍ୟବହାର କରାଯାଇପାରିବ, ସେଇଭଳି ଆବର୍ଜନାକୁ ହଳଦିଆ ଡଷ୍ଟବିନ୍ରେ ପକାଯାଏ। ଆଉ ସବୁଜ ରଙ୍ଗର ଡଷ୍ଟବିନ୍ରେ ଯେଉଁଗୁଡ଼ାକ ମାଟିରେ ମିଶି ପାରୁଥିବା ଭଳି ପଦାର୍ଥ ଆବର୍ଜନା ଗୁଡ଼ିକ ସେଇଭଳି ଡଷ୍ଟବିନ୍ରେ ପକାଯାଏ। ହେଲା, ତେଣୁ ପୁନଃଚକ୍ରଣ ପ୍ରକ୍ରିୟା ସବୁ ବିଭିନ୍ନ ଜାଗାରେ କରାଯାଉଛି, ହେଲା, ଯାହାଫଳରେ କି ଏଇ ପ୍ଲାଷ୍ଟିକରୁ ବିଭିନ୍ନ ପ୍ରକାର ପୁଣି ନୂତନ ପ୍ଲାଷ୍ଟିକ ତିଆରି କରାଯାଇପାରୁଛି, ସେଇ ଆବର୍ଜନାକୁ ବିନିଯୋଗ କରାଯାଉଛି, ଯାହାଫଳରେ କି ଆବର୍ଜନାର ପରିମାଣ କମେଇ ଦିଆଯାଇ ପାରିବ। ଯଦି ଆମେ ସମସ୍ତେ ଯଦି ସଚେତନ ହେବା, ଆମେ ପଲିଥିନକୁ ବ୍ୟବହାରକୁ କ'ଣ କରିବା, କମ୍ ବ୍ୟବହାର କରିବାକୁ ଚେଷ୍ଟା କରିବା ଏବଂ ଆବଶ୍ୟକ ସ୍ଥଳେ ଆମେ କମ୍ ବ୍ୟବହାର କରିବା। ଯେମିତିକି ଆମର ଦୋକାନକୁ ଗଲେ ଆମେ କିଛି ନେଉନାହାନ୍ତି, ପଳେଇ ଯାଉଛନ୍ତି। ତେଣୁ ଦୋକାନ କ'ଣ କଲେ ନା ପଲିଥିନ୍ ବ୍ୟାଗରେ ଗୋଟେ ଆମକୁ ଦେଇଦେଲେ, ଆମେ ସେଇ ପଲିଥିନ୍ ବ୍ୟାଗରେ ଜିନିଷ ଆଣି ପୁଣି ୟୁଜ୍ କଲା ପରେ ଫୋପାଡ଼ି ଦେଲେ, ସେଟା ମାଟିରେ ମିଶିଲା। ତାହେଲେ ଆମେ କ'ଣ କରିବା ନା ଆବଶ୍ୟକ ସ୍ଥଳେ ଆମେ ଦୋକାନ ବଜାର ଗଲାବେଳେ ବ୍ୟାଗ୍ ଖଣ୍ଡେ ଯଦି ସାଙ୍ଗ ନେଇଥିବ, ଆମକୁ ଜରିର ଆବଶ୍ୟକତା ପଡ଼ିବନି ଆଉ ଆବର୍ଜନାର ପରିମାଣ ମଧ୍ୟ ଧୀରେ ଧୀରେ କମିଯିବ। ତେଣୁ ଏଇ ଆବର୍ଜନାକୁ କ'ଣ କରିବା ପାଇଁ ନା ଆବର୍ଜନାକୁ ବ୍ୟବହାର କରିକି ବିଭିନ୍ନ ପ୍ରକାରର ଜିନିଷ ତିଆରି କରାଯାଇପାରୁଛି। ତୁମେ ଜାଣିଥିବ ପଞ୍ଚମ ଶ୍ରେଣୀରେ ଥିଲା, ଚଣ୍ଡିଗଡ଼ରେ ଗୋଟେ ପ୍ରସ୍ତର ଉଦ୍ୟାନ ରହିଛି। ଏଇ ଆବର୍ଜନାକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ମୂର୍ତ୍ତି, ବିଭିନ୍ନ ପ୍ରକାରର ସବୁ ଜିନିଷ ତିଆରି କରାଯାଇଛି। ଆଉ ସେଇଟା ଗୋଟେ ପାର୍କ ଆକାରରେ ରହିଛି, ଯେଉଁଟାକି ଲୋକମାନଙ୍କ ପାଇଁ ମନୋରଞ୍ଜନର ଗୋଟେ ଭରପୁର କେନ୍ଦ୍ର ଗୋଟେ ରହିଛି, ଯାହାଫଳରେ କି ଲୋକମାନେ ସେଠି ଯାଇକି ନିଜେ ଏଇ ଯେଉଁ ଆବର୍ଜନାର ବିଷୟରେ ବା ଆବର୍ଜନାରୁ ଏତେ ଭଲ ଜିନିଷ ତିଆରି ହେଇପାରୁଛି, ତାଙ୍କ ମନରେ ଗୋଟେ ସଚେତନତା ସୃଷ୍ଟି ହେଉଛି ଏବଂ ସେ ଆବର୍ଜନାକୁ ବ୍ୟବହାର କରି ମଧ୍ୟ ନିଜେ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଆଜିର ଟପିକରେ ଆମେ ପଢ଼ିଲେ ଆବର୍ଜନା ବିଷୟରେ, ପ୍ଲାଷ୍ଟିକ ଆବର୍ଜନା ଉପରେ ମୁଖ୍ୟତଃ ଆମେ ପଢ଼ିଲେ। ପରବର୍ତ୍ତୀ କ୍ଲାସରେ ଆଉ ବାକି ଥିବା ଆବର୍ଜନା ଗୁଡ଼ିକ ପଢ଼ିବା, ଗୋଟିଏ ଗୋଟିଏ ଭଲ ଭାବରେ ବିଟ୍ ବାଇ ବିଟ୍ ବୁଝିବା ଏବଂ ତାପରେ କମ୍ପ୍ଲିଟଲି ବିଷୟ ଲେସନ୍ ସରିଲା ପରେ ତାପରେ ଆମର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତାହେଲେ ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ହେଲା, ଆଜି ଆମେ ଏତିକି ପଢ଼ିଲେ, ପରବର୍ତ୍ତୀ କ୍ଲାସରେ ପୁଣି ବାକି ଥିବା ପାଠ ଗୁଡ଼ିକ ପଢ଼ିବା। ଧନ୍ୟବାଦ।
ବନ୍ଧନୀଟାକୁ ଏଇଟାକୁ ବନ୍ଧନୀ ଭିତରକୁ ଆଣିବାକୁ।